ନମସ୍କାର, welcome back to my channel Learn with Mama Daily Vlogs। ତ ଏଇ ଭିଡ଼ିଓଟି ଦେଖନ୍ତୁ ଆପଣମାନେ। ଏଇ ଭିଡ଼ିଓରେ ମାଆଙ୍କର ଅପରାଜିତା ପୂଜା ହେଉଛି। ଅପରାଜିତା ପୂଜା ପରେ ମାଆଙ୍କର କଳସ ବିସର୍ଜନ ହେବ, ମାଆଙ୍କର ଘଟ ବିସର୍ଜନ। ତ ସମସ୍ତେ ଏଇଠି ବାହାରେ ଠିଆ ହେଇକି ମାଆଙ୍କର ପୂଜା ଦେଖୁଛନ୍ତି ଆଉ ଘର ବାହାରେ ମୁରୁଜ ମଧ୍ୟ ଆଙ୍କୁଛନ୍ତି। ମୁରୁଜ ଆଙ୍କିକି ମାଆଙ୍କୁ କଳସ, ଧୂପ, ଦୀପ ଏସବୁ ରଖିକି ମାଆଙ୍କୁ ବିଦାୟ ଦିଆହେବ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ବହୁତ ଜଣ ଭିଉଅର୍ସ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ବି କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ତ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ତ ଭିଡ଼ିଓକୁ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ମାଆଙ୍କର ଏଇଠି ଅପରାଜିତା ପୂଜା ହେଉଛି, ଭିଡ଼ିଓକୁ ଦେଖନ୍ତୁ ଆଉ କମେଣ୍ଟରେ ମୋତେ କୁହନ୍ତୁ କେମିତି ଭିଡ଼ିଓ ଲାଗୁଛି। ଆପଣମାନେ କେହି କମେଣ୍ଟ ମଧ୍ୟ କରୁନାହାନ୍ତି, କମେଣ୍ଟ କରନ୍ତୁ, ମୁଁ ଜାଣିପାରିବି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି କି ନାହିଁ।
ଭାଗା ପୁତ୍ରୀ ଭବେତ୍। ଭୁଜପତ୍ରେ କୁଙ୍କୁମେନ ଲିଖିତ୍वा ଧାରୟତେ ରଣେ।
ତ ଏଠି ଦେଖନ୍ତୁ, ମୁଁ ବି ବାହାରେ ଝୋଟି ବନେଇ ଦେଇଛି ଆଉ କଳସ ମଧ୍ୟ ରଖାହେଇଛି। କଳସ, ଧୂପ, ଦୀପ ରଖାହେଇଛି। ତ ଏବେ ମାଆଙ୍କର ଘଟ ବିସର୍ଜନ କରାହେବ। ତ ସମସ୍ତେ ବାହାରେ ଆଗ୍ରହର ସହିତ ଠିଆ ହେଇଛନ୍ତି ମାଆଙ୍କୁ ବିଦାୟ ଦେବା ପାଇଁ। ତ ଭିଡ଼ିଓଟିକୁ ଦେଖନ୍ତୁ। ଏବେ ବାହାରିଛନ୍ତି ସମସ୍ତେ ମାଆଙ୍କର କଳସ ବିସର୍ଜନ ପାଇଁ।
हेलो,
मैं घूमने जा रही हूँ।
मैं घूमने जा रहा हूँ। हाय हाय हाय, मैं भी हूँ इधर। मैं भी बेबी यहाँ पर भी।
ଆମ ଝିଅ ପୁରା ସ୍ମାର୍ଟ ହେଇଗଲାଣି, ସ୍ମାର୍ଟ।
ସିଆଡ଼େ ଦେଖ।
हेलो।
ହ୍ୟାଲୋ ବୋଲ सब, ହ୍ୟାଲୋ ହ୍ୟାଲୋ।
ମାମା ଦେଖେଇ ଇଆଡ଼େ।
हेलो। मैं साथ कर रहा हूँ।
ଆମ ଝିଅ ବଢିଆ ଦେଖାଯାଉଛି ନା? ନ୍ୟୁ ଡ୍ରେସ୍, ଲିଆନା କା ନ୍ୟୁ ଡ୍ରେସ୍।
सबका न्यू ड्रेस।
ଖୁସି କାହିଁ ଦେଖାଯାଉନି ଖୁସି?
ତ ଏଇଠି ଆମେ ଯାଉଛୁ ଅନୁଗୁଳ। ସମସ୍ତେ ରେଡ଼ି ହେଇକି ଆମର ଛୁଆମାନଙ୍କୁ ଧରିକି ଆମେ ଅନୁଗୁଳ ବାହାରି ପଡ଼ିଲୁ ଦଶହରା ବୁଲିବା ପାଇଁ। ତ ଛୁଆମାନେ ବି କାନ୍ଦୁଥିଲେ ଟିକେ ମେଳା ବୁଲିବେ, ସେମାନଙ୍କର ଟିକେ ଆଗ୍ରହ ଦୋଳି ଖେଳିବା ପାଇଁ। ତ ସମସ୍ତଙ୍କୁ ନେଇକି ଆମେ ଯାଉଛୁ ଅନୁଗୁଳ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ସିନେରୀ। ତ ମେଘୁଆ ପାଗ ବି ହେଇଥିଲା। ତ ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି କେମିତି ରାସ୍ତାର ଭିଉଟା। ତ ଏଇଠି ମୁଁ ଟିକେ ଟିକେ ଭିଡ଼ିଓ ବନେଇ ନେଇଛି। ଆପଣମାନଙ୍କୁ କେମିତି ଲାଗୁଛି ଭିଉଟା କହିବେ। ତ ବହୁତ ସୁନ୍ଦର ଲାଗୁଛି, ମୋତେ ତ ବହୁତ ଭଲ ଲାଗୁଥିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାହାଡ଼। ତ ଏଇଠି ମୁଁ ଟିକେ ଟିକେ ଭିଡ଼ିଓ ବନେଇ ଦେଇଛି।
देना है, पकड़ो।
ଝିଅ।
हाँ, दे दे ଝିଅ, पैसा पैसा दे दो, दे दो। चलो। ତ ଆମେ ଆସିଛୁ ଅନୁଗୁଳର ସବୁ ମେଢ଼ ବୁଲିବା ପାଇଁ। ତ ଏଇଠି ଆମର ଦଶହରା ମେଢ଼ ହେଇଛି। ତ ଦେଖନ୍ତୁ କେତେ ବଢ଼ିଆ ଗେଟ୍ ହେଇଛି। ଯିବା ଟିକେ ଦେଖିବା କେମିତି କ'ଣ ମୂର୍ତ୍ତି ହେଇଛି ସବୁ। ଭାଇ, ଝିଅକୁ ଟିକେ ଧରିବୁ।
ତ ଏଇଠି ଦେଖନ୍ତୁ ମାଆଙ୍କର ମୂର୍ତ୍ତି କେତେ ସୁନ୍ଦର। ତ ଏଇଠି ଆମେ ଟିକେ ଫଟୋ ବି ଉଠେଇଦେଲୁ ଆଉ ଭିଡ଼ିଓ ବନେଇଦେଲୁ। ତ ଏବେ ଯିବୁ ଆଉ ଗୋଟେ ମେଢ଼ ଦେଖିବା ପାଇଁ।
ଜଗନ୍ନାଥ ମନ୍ଦିର। ଆଉ ଦେଖନ୍ତୁ ପୁରା ବହୁତ ଭିଡ଼, ସବୁଆଡ଼େ ଗାଡ଼ି ପାର୍କିଂ। ତ ଆମ ଗାଡ଼ି ଏଠି ପାର୍କିଂ, ଚାଲିଲୁ ଆମେ। हाँ, जाएंगे। जाओ, मामू के साथ जाओ। काकू काकू।
गुब्बारे चाहिए, गुब्बारे चाहिए, गुब्बारे चाहिए।
हाँ, गुब्बारे लेंगे, तुम चलो अंदर चलो।
गुब्बारे चाहिए मम्मा।
हाँ ना बा, गुब्बारे रहो।
କି ଭିଡ଼, ପ୍ରବଳ ଭିଡ଼।
ତ ଦେଖନ୍ତୁ କେତେ ଗହଳି ହେଇଛି। ଆଉ 2 ବର୍ଷ ପରେ ଯେହେତୁ ଦଶହରା ହେଇଛି, ତ ବହୁତ ଭିଡ଼। ତ ସମସ୍ତେ ବହୁତ ଲୋକ ଆସିଥିଲେ। ମେଘୁଆ କରିଥିଲା, ଟିକେ ଟିକେ ବର୍ଷା ବି ହେଉଥିଲା। ଏମିତି ହେଇକି ବହୁତ ଗହଳି ହେଇଥିଲା ଆଉ ଗରମ ବି ବହୁତ ହେଉଥିଲା, କାରଣ ଛୋଟ ଛୁଆ ଧରିକି ବୁଲୁଥିଲେ ଏତେ ଗହଳି ଭିତରେ, ତ ଗରମ ବି ବହୁତ। ତ ଝିଅ ଏଠି ଟିକେ କାନ୍ଦିଲା, ମୁଁ ତାକୁ ବାହାରକୁ ନେଇକି ପଳେଇଲି। ତାକୁ ବାହାରେ ମୁଁ ଧରିକି ଠିଆ ହେଇଥିଲି ଆଉ ନାନା ଭାଇ ଏଠୁ ବୁଲାବୁଲି କରିକି ବାହାରେ ଆସିଲେ। ତ ଆମେ ବାହାରେ ବୁଲୁଥିଲୁ। ଆପଣମାନେ ଦେଖିପାରିବେ ବାହାରେ କେତେ ବି ଗହଳି ହେଇଛି। ତ ସବୁଆଡ଼େ ଗହଳିରେ ଛୋଟ ଛୁଆଙ୍କୁ ଧରିକି ବୁଲିବାଟା ଟିକେ କଷ୍ଟ। ତ ମୁଁ ଝିଅକୁ ଧରିକି ଗୋଟେ ଜାଗାରେ ଠିଆ ହେଇଯାଇଥିଲି। ତ ଝିଅ ଆପରେ କହିଲା ଦୋଳି ଖେଳିବା ପାଇଁ, ତ ତାକୁ ବି ଟିକେ ଦୋଳିରେ ବସେଇଦେଲି। ଆପଣମାନେ ଦେଖନ୍ତୁ, ଦେଖନ୍ତୁ କି ଗହଳି। ତ ଏଇ ଗହଳିରେ କ'ଣ ବୁଲିବ? ମୋତେ ଟିକେ ଗହଳିରେ ବି ବେଶୀ ବୁଲାବୁଲି ଇଚ୍ଛା ନାହିଁ। ଆମେ ଏଇ ଜାଗାଟା ବୁଲିକି ପୁଣି ବାହାରକୁ ପଳେଇଲୁ। ତ ଖାଇ ପିଇକି ଘରକୁ ବି ପଳେଇ ଆସିଲୁ। ଆପରେ ଟିକେ ଟିକେ ଝିପ୍ ଝିପ୍, ମାନେ ଠୋପେ ଠୋପେ ବର୍ଷା ଯେମିତି ହେଲା, ସେଇ ଟାଇପ୍ର ବର୍ଷା। ତ ଏଇଠି ଦେଖନ୍ତୁ, ଜଣେ ଷ୍ଟାଚ୍ୟୁ ବନେଇଥିଲେ। ତ ଏଇଠି ସମସ୍ତେ ଫଟୋ ଉଠାଉଥିଲେ, ହ୍ୟାଣ୍ଡସେକ୍ ବି କରୁଥିଲେ ଆଉ ଯାହାର ଯେମିତି ଇଚ୍ଛା ସିଏ ସେମିତି ପଇସା ବି ଡୋନେଟ୍ କରୁଥିଲେ। ତ ଆମେ ବି ସେମିତି 10 ଟଙ୍କା କି 20 ଟଙ୍କା ଡୋନେଟ୍ କରିଲୁ। ଆମ ଛୁଆମାନେ ବି ଫଟୋ ଉଠାଇଲେ। ତ ଫଟୋ ଉଠେଇକି ଏଇଠି ପଳେଇ ଆସିଲା ଝିଅ ଦୋଳି ଖେଳିବା ପାଇଁ।
ବହୁତ ସ୍ପିଡ ବୁଲୁଛି। କି ଗହଳି ମେଳା! गिर जाओगे।
ଏଇଠି ଛୁଆମାନେ ସବୁ ଆଇସ୍କ୍ରିମ୍ ଖାଉଛନ୍ତି, ଭାଇ ବି ଆଇସ୍କ୍ରିମ୍ ଖାଉଛି। ତ ଆମେ ନାନା ଆଉ ମୁଁ ଆଇସ୍କ୍ରିମ୍ ଖାଇଲୁନି, ମୋତେ ସେତେ ଆଇସ୍କ୍ରିମ୍ ଭଲ ଲାଗେନି ଆଉ ଥଣ୍ଡା ବି ହେଇଥିଲା। ତ ଏମାନେ ଦୁଇ ଜଣ ଦେଖନ୍ତୁ କେମିତି ଖାଉଛନ୍ତି ଗୋଟେ ଆଇସ୍କ୍ରିମ୍ ଦୁଇ ଜଣ ଯାକ ଚାଟିକି। ତ ତାଙ୍କୁ ଗୋଟେ ମଜା ଲାଗୁଥିଲା। ଝିଅକୁ ମୁଁ ଆଇସ୍କ୍ରିମ୍ ଦେଲିନି, କାରଣ ତାକୁ ବି ଥଣ୍ଡା। ତ ଦୁଇ ଜଣ ଯାକ ସେମାନେ ଖୁସିରେ ଗୋଟେ ଆଇସ୍କ୍ରିମ୍ ଖାଉଥିଲେ।
ବଜାର ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି।